ଆଖି ଆଖିରେ କଲେ ସେ କଥା। ଚମକ ଛମକ ବାଜେ ତୋର ଗୋଡ଼ର ପାୟଲ, ତୋର ପତଲି ଅଦା ହାୟରେ ମତେ କଲା ପାଗ। ଚୋର ବୋଉ କ'ଣ ନେଇକି ଯାଇଛି ରକ୍ତ। ବାପା ଡାକିବୁନି ମାମା, ଆଉ ଆମେ ଦି ଜଣ ବଜେଇଦେବା। କ'ଣ ଖାଇବୁ? ଯିବୁ ନା ବନ୍ଧୁ ଭାଇ ଘର ଚିକେନ ଖାଇତେ? ବଡ଼ କଣ ଆଣିବ ବଡ଼ ବାପା? ଚିକେନ ଆଣିବି। ଆଉ ବାବା, ଚିକେନ, ମାଛ ତୁ ସବୁ ରକ ଖାଇବୁ? ଆଉ କ'ଣ ଖାଇବୁ? ବଡ଼ ବାପାଙ୍କ କଥା ହେଲି, କହିଛନ୍ତି ବଡ଼ ବାପା ମୁଁ ଆଣିବି। କ'ଣ କ'ଣ ଆଣିବି? ଅଣ୍ଡା ଚକୋଲେଟ୍। ବଡ଼ ବାପାଙ୍କୁ କହିଥିଲି ଫୋନ, ବଡ଼ ବାପା ମୋର ଅଣ୍ଡା ଚକୋଲେଟ୍ ଆଣିବି କହିଥାନ୍ତେ, ଆଣିଥାନ୍ତେ। କଟେଇଦେଲେ କାହିଁ ଫୋନ୍? ତୁ କଥା ହେଇଥାନ୍ତା। ବଡ଼ ବାପାଙ୍କୁ ଫୋନ୍ ଲଗେଇଦେଲେ କଥା ହବ।
ଏଇ ଗାଡ଼ି ଚଲାଉଛନ୍ତି ବା, ସେ ଆସିକି ପହଞ୍ଚିଯିବେ ଏଇନା ସାଙ୍ଗେ ସାଙ୍ଗେ।
କଣ ଫୋନ୍ କରିଦିଅ, ରାସ୍ତାରେ ଆସୁଥିବ, ମୋ ପାଇଁ ଚକୋଲେଟ୍ ଆଣିବେ କହିଦେ। ହଉନୁ।
ପାପା, ଚକୋଲେଟ୍ ଅଛି, ପାପା ପାଖରେ ଚକୋଲେଟ୍ ଅଛି।
ଆଣିଛନ୍ତି ଆପଣ? ଆହୁରି କେତେଟା ଆଣିବେ? ଦିଟା। ତୁ ଚିପ୍ସ ଖାଇ ଦେଇଛ ଭାଇ ତୁ? କଣ କଲ? ଚିପ୍ସ କଣ କଲ?
ଖାଇନି।
ଆଉ କରିଲ କଣ? କଣ କଲ ଚିପ୍ସ?
ଭାଇ ଅଛି।
ଆଁ?
ଦାଣ୍ଡରେ।
ଦାଣ୍ଡ ରଖିଛ? ଜାଣ ଦେଖି କୋଉ ଦାଣ୍ଡ ରଖିଛନ୍ତି ଚିପ୍ସ। ଯା।
ନେଇଯାଅ।
ଯା ଖରା।
ହଁ, ଗଳିବ ଗଳିବ।
ମାକୁ ଦିଅ କରିଛି।
କାଇଲ କାଇଲ, ଏଇ ଭାଙ୍ଗିଗଲା।
ଭାଙ୍ଗିଗଲା।
ଏଇ ସେଟା ଧରିଛନ୍ତି, ଖସି ପଡ଼ିବ ନା? ଯେନ ଆପଣ ଗୋଟା ଆଙ୍ଗୁଳିରେ ଧରିଛନ୍ତି, ଖସି ପଡ଼ିବ ଯଦି ଗଲା।
ନା ନା, ଇଏ ନୁହେଁ, ଇଏ ନୁହେଁ, ଇଏ ପଇସା ନୁହେଁ।
ସେଟା ନୁହେଁ, ତୁ ପଇସା ରଖିଦେ।
ଏଇଟା ତ ଖଇଟା।
ହଁ, ଖଡ଼ି ରଖିଦେଲେ ନା ସବୁ ପଇସା ରଖିଦେଲେ ନା? ରଖିଦେ ସବୁ।
କେବେ ଭାଙ୍ଗିବନି।
ଧୀରେ ଧୀରେ ବସା। ହଁ। ହେଇଗଲା, ରଖିଦିଅନ୍ତୁ ତାର ଯୋଉଠି ଥିଲା ନେଇକି ସେଇଠି।
ମୁଁ ଏବେ ଠକ ଠକ କେମିତି ହଉଛି?
ଭାଙ୍ଗିଯିବ ପରା।
ଭାଙ୍ଗିଯିବ ନା।
ଭାଙ୍ଗିଯିବ ସେଟା। ପାପା ଉପରେ ରଖିଦିଅନ୍ତୁ, ପୁଣି ଜେଜେ ଆସିଲେ ଜେଜେଙ୍କୁ ପଇସା ଦେବେ, ପଇସା ଦେଲେ ପୁଣି ସେଇଟା ରଖିଦେବୁ।
ଠକ ଠକ କରୁନି।
ନା, ଠକ୍ ଠକ୍ କଲେ ଭାଙ୍ଗିଯିବ ତା ଦେହରେ ନାଗି। ଭଲସେ ରଖିବ ଦେଖିକି।
ଏଇ ତୋ ଗୋଡ଼ରାକୁ ନେଇକି ଏମିତିଆ କରୁଛୁ ନା? ଆଁ?
ଚଷମା ଦେଇ।
କି ଚଷମା?
ଚଷମା।
ଏଇଟା କୃଷ୍ଣ, କୃଷ୍ଣ, ଏଇଟା ତୋ ଚଷମା ନା? ନେଇଯା। ତୋ ଚଷମା ଅଛି, ତା ଚଷମା ଟିକେ ଦିଅନ୍ତୁ। ତା ଚଷମା ଟିକେ ଦେଇଦିଅନ୍ତୁ।
ତ ଆଜି ଆମର ସ୍ପେଶାଲ ଦେଶୀ ଚିକେନ୍ ରୋଷେଇ ହେଉଛି ଆଉ ସ୍ପେଶାଲ ଲୋକ ରୋଷେଇ କରୁଛନ୍ତି।
କଥା ହଉଥିଲେ କି ମାଙ୍କ ସହିତ? ମାଛଟା ରଖିଦବା, ବୁଧବାର ଦିନ ଖାଇବା। କଣ ନାହିଁ, ଖାଇବେନି। ଆମର ବୁଧବାର ଦିନ ମାଛ ଖିଆ ହବ।
ମାଂସ ତାର ଗୋଟେ ଚେକା ବନେଇକି ଆସିବ ପୁରା।
ମାଛ।
ଭାରି ଖାଇବା ବାଲା।
ସେ ମାଂସ।
ସୋମବାରଟା ଯେତେବେଳେ ରହିଥିଲା, ଗୋଟେ ବାର ଯଦି ମୋତେ ଆଇଁଷ ମନା କରିଦେଇଯାଉଛି ବୋଲି ଖାଇପାରୁନି।
ସେଦିନ ଛାଡ଼ନ୍ତିନି।
ସେଦିନ ବି ଛାଡ଼ ନାହିଁ।
ଏତେ ଆଇଁଷିଆ ନା। ସୁନା କୁଆଡ଼େ ଗଲା, ମୁଁ ଟିକେ ଦେଖିକି ଆସେ।
ଆମେ ଏଠି ରୋଷେଇ ବାସରେ, ସିଏ ଏଠି କ'ଣ କରୁଥିବ ନାଟକ।
ତ ଏଇଟା ଯେତେବେଳେ ଏଡ଼ିଟିଂ କରିଥିଲି, ଆମେ ଏତେ ଖାଇଥିଲୁ, ସେତେବେଳେ ଭିଡ଼ିଓ ବନେଇ ପାରିନଥିଲି।
ପାଣି ପିଇ ଟିକେ।
କିନ୍ତୁ ଚିକେନଟା ଯେଉଁ ସେ ବନେଇଥିଲେ, ବହୁତ ସୁନ୍ଦର ହେଇଥିଲା।
ଚିକେନ ଲୁଣ ପକେଇ
ମୋଠୁ ବି ଭଲ ବନେଇଥିଲେ।
ସେଥିରେ ହେଲେ କ'ଣ ହବ? ଚିକେନ ଯଦି ମସଲା ନ ଲାଗିବ, ଯଦି ନ ଲାଗିଲା, ସିଏ ଅଲଗା, ଇଏ ଲୁଣିଆ।
କିଏ ରୋଷେଇ ଶିଖେଇଥିଲା?
ଆମର ଲୁଣ, ହଳଦୀ, ତେଲ ସବୁ ପଡ଼ିବ ଏଟ୍ ଏ ଟାଇମ୍।
ଆପଣଙ୍କୁ କିଏ ରୋଷେଇ ଶିଖେଇଥିଲା?
ଦହି ବି, ଦହି ବି ତା ଦେହରେ।
ଆମର ଦହି ପକେଇକି।
ଦହି ଅଛି ନା?
ହଁ, ବର୍ଷା ଅଛି।
ସେଗୁଡ଼ା ନା?
ଆଉ ନା, ଶେଷ ନାହିଁ। ଆଉ ଘର ଦହି।
ଘର ଦହି ଗୁଡ଼ା ବାଗଡ଼ା ଖଟା ହେଇନଥିବ।
ହଉ, ଆପଣ ଆଉ ପକେଇ ଦିଅନ୍ତୁ ଚିକେନ। ଆଜି ଦେଶୀ ଚିକେନ। ହଁ, ଭଲ ଲାଗିବ ନା? ହଁ, ଏଠି ଟିକେ କଷା ଖାଇଦେବେ। କଷା ଖାଇଦେଇ ତାଙ୍କ ଘରୁ ଚାଲିଯିବେ, ଭାତ ତରକାରୀ ଖାଇଦେଇ ଆସିବେ। ଆଁ, ଟିକେ କଷା ଖାଇଦେବେ ଭାଇ ଆପଣ, ଖାଇଦେଇ ତାଙ୍କ ଘର ଯାଇକି ଭାତ ଚିକେନ ଖାଇଦେଇ ଆସିବେ। ଆଉ ଆମ ରାତିର ଖାଇବା ଚିକେନ। ଆଉ ତାଙ୍କ ଘରୁ ନଗଲେ ଗୋଟେ ଖରାପ ଭାବିବେ ନା, କେତେ ଥର କହିଲେଣି। ସୁନା ପାଇଁ ଟିକେ ଗୋଟେ ଖେଳୁଛି, ଟିକେ ପାଣି ଦବ, ପିଇବ। ଏ ମାମା, ପାଣି ପିଇଦିଏ ଟିକେ। କିସ ସିରିଜ ନେଇକି ଆଇଛି ପୁଣି?
ମାଛ।
ଦେଖ, ବୋଉ ମାଛ କାଟୁଛନ୍ତି। ବଡ଼ ବାପା ମାଛ ଆଣିଥିଲେ ନା? କ'ଣ ନେଇକି ଆଇଛୁ ମାମା? ଦେଖିବା, ଆପଣ ଆଜି ରାନ୍ଧୁଛନ୍ତି, ସବୁ ସ୍ପେଶାଲ ହେଉଛି। ଆଉ ଭଲ ନାହିଁ ନା ଆପଣଙ୍କ ଦୋଷ, ମୋର କିଛି ଦୋଷ ନାହିଁ।
ମତେ ସବୁ ଭଲ ଲାଗେ।
ସବୁ ଭଲ ନାହିଁ। ପକେଇ ଦଉନାହାନ୍ତି ଇଏ ମସଲା।
କାହିଁକି?
ସେଇଠି ଅଛି। ହଁ, ସେଇଟା ପକେଇ।
ଗରମ ମସଲା ଅଛି।
ହଁ, କରି ମସଲା ପକେଇ ନା ଦେହରେ।
ଗରମ ମସଲା।
ହଁ, ଗରମ ମସଲା ଅଛି। କରି ମସଲା, ଗରମ ମସଲା ଅଛି ପକା। ଚୋରା ବୋଉ କ'ଣ ନେଇକି ଯାଇଛି ରକ୍ତ। କ'ଣ ନେଇକି ଆଇଥିଲ ମାମା? ବୋଉକୁ ଦବୁ। ଏଇଠି ଦେଲାଣି।
ଖାଇବେ କେମିତି ଦହିରେ?
ଏଁ?
ଦହିରେ କେମିତି?
ହୁଁ। ଆଁ?
ଆଳୁ କାଟିଲୁ ନା ଟିକେ ପକେଇ। ମୁଁ ଛିଡ଼ା କରିବ। ବାପା ଛିଡ଼ା କରିବ, ବାପା ଛୁଆ।
ହୁଁ, ଚେୟାର ଠିଆ ହେଇକି ଦେଖିବ।
କୋଉଠି? ତମ ଗରମ ହେଇନି ନା ବନ୍ଦ କରୁଛି?
ହୁଁ, ସେଟା ଗରମ ହେଇନାହିଁ, ସେ ଗାଧେଇବ।
ଆରେ, ଏମିତି ଜଳୁଛି, ସେ କାଲି ଗରମ ହବ।
ସେ ସେଇଥିପାଇଁ ତ ବସେଇ ଦେଇଛି, ଯେମିତି ଟାଇମ୍ ହେଲା ବେଳକୁ ହେଇଯାଇଥିବ। ହସୁଛି ବିଲୁଆ ନାନା, କାନ୍ଦନା ଲୋ କାନ୍ଦନା ମୋ ଝିଅ। ଆଉ କ'ଣ କ'ଣ ଅଛି ଏଠି? କ'ଣ କରିବ? ଡବା ନେଇ ଆସୁନ ତ। ପପକର୍ନ ଏବେ ଖାଆନ୍ତିନି, ସନ୍ଧ୍ୟାବେଳେ ଖାଆନ୍ତି। ଏବେ ତ ଚିକେନ ଖାଇବୁ।
ଆଉ ଅଧା ପକୋଡ଼ି ଏଡ଼େ ଏଡ଼େ ଗୋଟେ।
ନା ନା, କରନ୍ତୁନି, ସେ ସିଝିଯିବ, ବେଶୀ ପାଣି ହେଇଯିବ। ସେମିତି ପ୍ରେସର ମରା ହବ ନା, ମାନେ ପାଣି ହେଇଯିବ। ମାମା, ପପକର୍ନ ଏବେ ଖାଆନ୍ତିନି।
ପପକର୍ନ ଏବେ ହବନି।
ହେଲ୍ପ କରିବା ବାପା କହୁଛନ୍ତି, ବୋଉ ମନା କରୁଛନ୍ତି। ବାପା କହୁଛନ୍ତି ଟିଅର ମୋଡ଼ ଦେମି, ତୁ ମାଛ ଦେବୁ, କହୁଛନ୍ତି ମୋ ଦରକାର ନାହିଁ, ଯାଅ ତମ କାମ। ମାଛ ଚିକେନ କିଏ କ'ଣ ଖାଉଛ ଖା। ଓ।
ମୁଁ ମୋବାଇଲ ଦେଖିଥିଲି।
କ'ଣ ଦେଖିଥିଲୁ ମୋବାଇଲରୁ?
ମାମା, ମୁଁ ଟିଭି ଦେଖିଲି, ଏ ପପକର୍ନଟା ଖାଉଛି।
ସବୁ ତ ସେ ମୋବାଇଲ ଟିଭିରେ ଦେଖୁଛି, ସତରେ ଆଉ କିଛି ଦେଖିତେ ସେ ପାଉନାହିଁ।
ମୁଁ ଖାଇବି ଯାକ।
ହଉ, ଖାଇ ଖାଇ।
ଖାଇବି।
ହଁ, ମୁଁ ବନେଇଦେବି, ବନେଇଦେବି।
ଗାଧେଇକି ଚିକେନ୍ ଖାଇସାଇନେ, ଭାତ ଚିକେନ୍ ତାପରେ ବନେଇଦେବି।
ଖାଇବି।
ଜାଣିଛ ନା? ତୋର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ, ଛମକ ଛମକ ବାଜେ ତୋର ଗୋଡ଼ର ପାୟଲ। ହଁ, ତୋର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। କହିଲି। ଆଖି ଆଖିରେ କହେ ସେ କଥା। ଚମକ ଛମକ ବାଜେ ତୋର ଗୋଡ଼ର ପାୟଲ, ତୋର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ, ଆଖି ଆଖିରେ କହେ ସେ କଥା ମୋର ସଜନୀ। ତାପରେ ଛମକ ଛମକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ। ସେଟା ରଖୁନୁ, ରଖିକି ନାଚୁନୁ। ହୁଁ, ତାପରେ ଆଉ କୋଉ ଗୀତ, ଆଉ କୋଉ ଗୀତ ନାଚିବୁ? ନଚୁନୁ।
ହଉ, ଏଇଠି ୱାନ୍ ଟୁ କୁହ ଏଇଠି।
1, 2, 3, 4, 5, 7, 8, 9, 10.
ଦେଖିବୁ ଯା।
କୁଆଡ଼େ ଗଲେ? ମୁଁ ତାକୁ କହିବିନି।
ଦେଖିନି, ଦେଖିନି, କୋଉଠି ନୁଚିଛନ୍ତି ଦେଖ। ସେପଟେ ଏଇଠି ଦେଖି, କିଏ ଦେଖିବୁ ଯା। କୋଉଠି, କୋଉଠି? ଏଇଠି ଟିକେ ଦେଖ। ଚେୟାର ତଳେ କିଏ ଦେଖିବୁ ଯା। ଗୋଡ଼ ଦେଖାଉ ତ। ଏଇଲୋ, ତା ବାଟେ ପଶିଗଲାଣି ଗୋଟେ। ସିଏ ଯିବନି ବା ସେଠି, ଖାଇପାରିବନି ସେ। ମୁଁ ଏଇଠି ଖୋଜୁଛି, ଖାଇପାରିବନି ସେଠି।
ଖାଇଦେଇଛ ନା?
ଏ ଖାଇଦେଇଯିବେ, ତୁ ଯିବୁ ନା? ମାମା କଡ଼େ ଗଲି।
ବାହାର ସାରିଲେଣି।
ଖାଇଦେ ଯିବେ, ତୁ ଯିବୁ ନା?
ତୁ ଯିବୁ ନାଇଁ ଖାଇତେ?
କହ ମୁଁ ଏଇଠି ଖାଇବି, କହ ମୁଁ ଏଇଠି ଖାଇବି। ଚୁଲୋ ମାମା, ଇଏ ଦେଖିଏ କଣ ଲେଖିଛୁ। ଏ କେମିତି ଦେଖାଯାଉଛି? ଭଲ ଦେଖାଉନି। A B C D E କାହିଁ ଲୋ? ତାପରେ କ'ଣ? ଇ ଏଫ୍ ଯେଇଠି ପାରେ ସେଇଠି ଲେଖିଦେଇଛୁ। ଉପରେ ପୁଣି H I J K L M, ତାପରେ ଏନ୍ କାହିଁ ଲୋ ମାମା? ଏନ୍ କାହିଁ? ଯେଇଠି ପାରେ ସେଇଠି ଲେଖିଦେଇଛୁ ଏନ୍। ଓ କାହିଁ? O P Q R S T, ପୁଣି ଉପରକୁ ଯାଇଛୁ U V. U V କାହିଁ ଲୋ? ଏଠି ଏଫ୍ ଲେଖିଛୁ, ଏଠି ଭି, ଏଠି ଏକ୍ସ, ଏଠି ୱାଇ ଜେଡ଼୍, ପୁଣି ୱାନ୍ ଟୁ। ତ କାନ୍ଥରେ କାହିଁ ଗାରେଇଲୁ? ତୋତେ ମନା କରାହେଲା ନା କାନ୍ଥରେ ଗାରେଇବୁନି କୁହାହେଲା ନା? ତ କାନ୍ଥରେ ଗାରେଇତେ ମନା କରାହେଇଥିଲା ନା? ତ କାନ୍ଥରେ ଗାରେଇବା ପାଇଁ ମନା କରାହେଇଥିଲା ନା? କାହିଁ ଗାରେଇଲୁ କାନ୍ଥରେ? ପାଠ କାହିଁ ଲେଖିଲୁ? ହଁ, ଚାଲ ଯିବା, ଦେଖିବୁ ପାପା କେମିତି ଚିକେନ ରାନ୍ଧୁଛନ୍ତି। ଚାଲ।